ନମସ୍କାର ଦର୍ଶକ ବନ୍ଧୁ, ଗୁଡ଼୍ ମର୍ଣ୍ଣିଂ ଓଡ଼ିଶା। ଆଜି 28 ଅଗଷ୍ଟ, ସୋମବାର, 2023। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଆଜି ସକାଳର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଆସନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ଆଜିର ପ୍ରଥମ ଖବର, ମୁମ୍ବାଇକୁ ଜିକା ଭାଇରସ ଭୟ, ଚିହ୍ନଟ ହେଲେ ଜଣେ ସଂକ୍ରମିତ, ବଢ଼ିଲା ଅନ୍ୟ ରାଜ୍ୟର ଚିନ୍ତା। ସୂଚନା ଅନୁସାରେ କରୋନା ପରେ ଏବେ ଦେଶକୁ ଜିକା ଭାଇରସ ଭୟ। ମୁମ୍ବାଇରେ ଏକ ଆକ୍ରାନ୍ତ ଚିହ୍ନଟ ହେବା ପରେ ଆଲର୍ଟରେ ଅନ୍ୟ ସମସ୍ତ ରାଜ୍ୟ। ମୁମ୍ବାଇର ଚମ୍ବୁରସ୍ଥିତ ଅଞ୍ଚଳର ଜଣେ ବ୍ୟକ୍ତି ଏହି ଭାଇରସ ପଜିଟିଭ୍ ଥିବା ସୂଚନା ରହିଛି। ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛୁ ଯେ ଏହି ଭାଇରସ ମଶା ଦ୍ୱାରା ବ୍ୟାପିଥାଏ। ଏହି ଭାଇରସ ଡେଙ୍ଗୁ ପରି। ଏହି ଭାଇରସରେ ଆକ୍ରାନ୍ତ ଲୋକଙ୍କୁ ଜ୍ୱର ଆସିବା ସହ ତ୍ୱଚା ଲାଲ ପଡ଼ିଯାଇଥାଏ। ଏଥିସହିତ ମୁଣ୍ଡ ଏବଂ ଦେହ ହାତ ପ୍ରବଳ ବିନ୍ଧା ହୋଇଥାଏ। ଏହି ଭାଇରସ ମଶା ଦ୍ୱାରା ବ୍ୟାପିଥାଏ। ଏହି ଭାଇରସ ଗର୍ଭବତୀ ମାଆଙ୍କଠାରୁ ଶିଶୁକୁ ମଧ୍ୟ ବ୍ୟାପିଥାଏ। ସୂଚନା ଅନୁସାରେ ମୁମ୍ବାଇ ଚମ୍ବୁର ଅଞ୍ଚଳରେ ରହୁଥିବା ଜଣେ ବ୍ୟକ୍ତି ଜିକା ଭାଇରସ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି ଏବଂ ଚିକିତ୍ସା ଜାରି ରହିଛି। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଥିବା ନେଇ ଖବର ରହିଛି। ମୁମ୍ବାଇର ଏହି ଭାଇରସ ଚିହ୍ନଟ ହେବା ପରେ ଅନ୍ୟ ରାଜ୍ୟକୁ ସତର୍କ ସୂଚନା ଜାରି କରାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟର 198ଟି ବ୍ଲକରେ ଆସନ୍ତା ସେପ୍ଟେମ୍ବର 8ରୁ ହେବ ପୁରାତନ ଛାତ୍ରଛାତ୍ରୀଙ୍କ ସମ୍ମିଳନୀ। ସୂଚନା ଅନୁସାରେ ବ୍ଲକ ସ୍ତରରେ ପୁରାତନ ଛାତ୍ରଛାତ୍ରୀଙ୍କ ସମ୍ମିଳନୀ, ଆକାଂକ୍ଷା ପାଠ୍ୟକ୍ରମରେ ପୁରାତନ ଛାତ୍ରଛାତ୍ରୀଙ୍କ ସମ୍ପୃକ୍ତି, ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଇଁ ଅଭିଭାବକ ଓ ପୁରାତନ ଛାତ୍ରଛାତ୍ରୀଙ୍କ ବୈଠକ ଆଦି ବିଭିନ୍ନ କାର୍ଯ୍ୟକ୍ରମ କରିବାକୁ ମୋ ସ୍କୁଲ ଅଭିଯାନ ପରିଚାଳନା ସଂଗଠନର 42ତମ କାର୍ଯ୍ୟନିର୍ବାହୀ ପରିଷଦ ବୈଠକରେ ସ୍ଥିର ହୋଇଛି। ଶୁକ୍ରବାର ଦିନ ଅନୁଷ୍ଠିତ ବୈଠକରେ ବିଦ୍ୟାଳୟ ସହ ଅଧିକ ପୁରାତନ ଛାତ୍ରଛାତ୍ରୀଙ୍କୁ ଯୋଡ଼ିବା ପାଇଁ ବ୍ୟାପକ ଯୋଜନା କରାଯାଉଛି। ପରବର୍ତ୍ତୀ ଖବର, ପାର୍ବଣ ଋତୁ ପୂର୍ବରୁ ପୁଣି ମହଙ୍ଗା ମାଡ଼, 2 ଟଙ୍କା ବଢ଼ିଗଲା କ୍ଷୀରର ମୂଲ୍ୟ। ତେବେ ସୂଚନା ଅନୁସାରେ ପାର୍ବଣ ଋତୁ ପୂର୍ବରୁ ସାଧାରଣ ଲୋକଙ୍କୁ ପୁଣି ଲାଗିଛି ମହଙ୍ଗା ମାଡ଼। ମୁମ୍ବାଇରେ ମଇଁଷି କ୍ଷୀର ଲିଟର ପିଛା 2 ଟଙ୍କା ବୃଦ୍ଧି କରିବାକୁ ନିଷ୍ପତ୍ତି ନିଆଯାଇଛି। ସେପ୍ଟେମ୍ବର 1ରୁ ମଇଁଷି କ୍ଷୀରର ମୂଲ୍ୟ ଲିଟର ପିଛା 85ରୁ 87 ଟଙ୍କାକୁ ବୃଦ୍ଧି କରାଯାଇଛି। 700 ଦୁଗ୍ଧ 50,000 ମଇଁଷିର ମାଲିକକୁ ନେଇ ମୁମ୍ବାଇ ଦୁଗ୍ଧ ଉତ୍ପାଦନ ସଂଘ ଶନିବାର ଦିନ ଯୋଗେଶ୍ୱରୀଠାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଥିଲା, ଯେଉଁଥିରେ ଏହି ନିଷ୍ପତ୍ତି ନିଆଯାଇଥିଲା। ଆସୋସିଏସନର କାର୍ଯ୍ୟନିର୍ବାହୀ ସଦସ୍ୟ ସି.କେ. ସିଂ କହିଛନ୍ତି, ଚାରା ଏବଂ ପଶୁ ଖାଦ୍ୟର ମୂଲ୍ୟ 20% ବୃଦ୍ଧି ପାଇଛି। ମଇଁଷି କ୍ଷୀରର ମୂଲ୍ୟ ମହଙ୍ଗା, ତେଣୁ ଆମେ ଏହାକୁ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛୁ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଆମେ 6 ମାସ ପରେ ଏହାର ସମୀକ୍ଷା କରିବୁ। ପରବର୍ତ୍ତୀ ଖବର, ରାଜଧାନୀରେ ଅଣାୟତ୍ତ ଡେଙ୍ଗୁ, ସ୍ଥିତି ବିଗିଡ଼ିବା ପରେ ଭାଙ୍ଗିଲା ସରକାରଙ୍କ ନିଦ। ସୂଚନା ଅନୁସାରେ ରାଜଧାନୀରେ ଡେଙ୍ଗୁ ବେକାବୁ ହେବା ପରେ ସ୍ୱାସ୍ଥ୍ୟ ବିଭାଗର ନିଦ ଭାଙ୍ଗିଛି। କ୍ୟାପିଟାଲ ହସ୍ପିଟାଲରେ ଡେଙ୍ଗୁ ପରୀକ୍ଷା ଲାଗି ଆଜିଠୁ ଖୋଲିଲା ସ୍ୱତନ୍ତ୍ର କାଉଣ୍ଟର। ଆସନ୍ତାକାଲିଠୁ ରାଜଧାନୀରେ ଆଉ ଦୁଇଟି ସ୍ଥାନରେ ଆରମ୍ଭ ହେବ ଡେଙ୍ଗୁ ପରୀକ୍ଷା। ଏପଟେ ରାଜ୍ୟରେ ଏ ବର୍ଷ ଡେଙ୍ଗୁ ପଜିଟିଭ୍ ସଂଖ୍ୟା 3000 ମୁହାଁ ହୋଇଛି। ତେବେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ଏବେ ପ୍ଲାଟୋ ଷ୍ଟେଜରେ ରହିଛି ଡେଙ୍ଗୁ। ଡେଙ୍ଗୁ ସ୍ଥିତି ଅଣାୟତ୍ତ ଆଉ ରକ୍ତ ନମୁନା ପରୀକ୍ଷା ପାଇଁ ରୋଗୀ ଦହଗଞ୍ଜ ହେବା ପରେ ଶେଷରେ କ୍ୟାପିଟାଲ ହସ୍ପିଟାଲରେ ଖୋଲିଲା ସ୍ୱତନ୍ତ୍ର ଡେଙ୍ଗୁ ଟେଷ୍ଟିଂ କାଉଣ୍ଟର। ପରବର୍ତ୍ତୀ ଖବର, ନୂତନ ଜାତୀୟ ଶିକ୍ଷା ନୀତିକୁ ନେଇ ବଢ଼ୁଛି ବିବାଦ। ସୂଚନା ଅନୁସାରେ ବର୍ଷକୁ ଦୁଇଥର ହେବ ଦଶମ ଓ ଦ୍ୱାଦଶ ବୋର୍ଡ଼ ପରୀକ୍ଷା, ଯାହା ନୂତନ ଜାତୀୟ ଶିକ୍ଷା ନୀତିର ଅଂଶ। ହେଲେ ସବୁ ରାଜ୍ୟର ମତାମତ ନେଇ ଆବଶ୍ୟକ ଥିଲା। ଷ୍ଟ୍ରେସ୍ ଦୂର କରିବା ନାଁରେ ବିନା ରିସର୍ଚ୍ଚରେ ନୂଆ ପଦ୍ଧତି ଲାଗୁ କଲେ ଶିକ୍ଷା ବ୍ୟବସ୍ଥା ପ୍ରଭାବିତ ହେବାର ଆଶଙ୍କା ରହିଛି। ଦୁଇଟି ପରୀକ୍ଷାକୁ ଶ୍ରେଷ୍ଠ ରେଜଲ୍ଟକୁ ଫାଇନାଲ ଧରାଯିବ। ଏପରି କରି ଦଶମ ଓ ଦ୍ୱାଦଶ ପରୀକ୍ଷାରେ ମହତ୍ତ୍ୱକୁ ଦୂରେଇବାକୁ ଜାତୀୟ ଶିକ୍ଷାନୀତି ଦ୍ୱାରା କେନ୍ଦ୍ର ସରକାରଙ୍କ ଚକ୍ରାନ୍ତ କରୁଥିବା ଅନୁଭବ କରିଛନ୍ତି ଛାତ୍ରଛାତ୍ରୀ। ଏହାଦ୍ୱାରା ଭଲ ପଢ଼ୁଥିବା ଛାତ୍ରଛାତ୍ରୀର ପରିଶ୍ରମର ମହତ୍ତ୍ୱ ରହିବ ନାହିଁ। ହଠାତ୍ ନୂତନ ପାଠ୍ୟପୁସ୍ତକ ପ୍ରଚଳନ ଓ ସଂସ୍କାର ବିନା ସଚେତନତା କିପରି କେନ୍ଦ୍ର ସରକାରଙ୍କୁ ଲାଗୁ କରିବାକୁ ଯାଉଛନ୍ତି ବୋଲି ଛାତ୍ରଛାତ୍ରୀ ପ୍ରଶ୍ନ କରିଛନ୍ତି। ପରବର୍ତ୍ତୀ ଖବର, ଆସିଲା କଠୋର ନିୟମ, ଛାତ୍ରଛାତ୍ରୀ ସ୍କୁଲରେ ଅନୁପସ୍ଥିତ ରହିଲେ ବାପା ମା ଯିବେ ଜେଲ୍। ସୂଚନା ଅନୁସାରେ ଛୋଟ ପିଲାଙ୍କୁ ବୁଝାଇ ସୁଝାଇ ସ୍କୁଲକୁ ପଠାଇବା ଏକ କଷ୍ଟକର ବ୍ୟାପାର। ଏଥିପାଇଁ ପିତାମାତାଙ୍କୁ ଅନେକ କଷ୍ଟ କରିବାକୁ ପଡ଼ିଥାଏ। ତେବେ ଯଦି ପିଲାମାନେ ସ୍କୁଲକୁ ନଯିବେ, ତେବେ ଏଥିପାଇଁ ଅଭିଭାବକ ଦାୟୀ ରହିବେ। କେବଳ ଏତିକି ନୁହେଁ, ଛାତ୍ରଛାତ୍ରୀମାନେ ସ୍କୁଲରେ ଅନୁପସ୍ଥିତ ରହିଲେ ଏଥିପାଇଁ ଅଭିଭାବକଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ପିଲାଙ୍କ ପାଠପଢ଼ାକୁ ନେଇ ଅବହେଳା କରୁଥିବା ଏପରି ଅଭିଭାବକଙ୍କୁ ଜେଲ୍ ଯିବାକୁ ପଡ଼ିପାରେ। ସୂଚନା ମୁତାବକ, ନିକଟରେ ସାଉଦି ଆରବ ସରକାର ଏପରି ଏକ କଠୋର ନିୟମ ଲାଗୁ କରିଛନ୍ତି। ପିଲାମାନେ ଯଦି କ୍ରମାଗତ ଭାବେ 20 ଦିନ ଧରି ସ୍କୁଲରେ ଅନୁପସ୍ଥିତ ରହିବେ, ତେବେ ସେଥିପାଇଁ ପିଲାଙ୍କ ଅଭିଭାବକଙ୍କୁ ଏଥିପାଇଁ କାରଣ ଦର୍ଶାଇବାକୁ ପଡ଼ିବ। ଏପରି କ୍ଷେତ୍ରରେ ସମ୍ପୃକ୍ତ ଅଭିଭାବକଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ଏପରିକି ଅଭିଭାବକଙ୍କୁ ଜେଲ୍ ମଧ୍ୟ ଯିବାକୁ ପଡ଼ିପାରେ। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ହରଡ଼ ଡାଲି ଦର।
ସୂଚନା ଅନୁସାରେ ପୁଣି ବଢ଼ିଲା ହରଡ଼ ଡାଲି ଦର। 25 କିଲୋ ଡାଲି ପ୍ୟାକେଟର ପାଇକାରୀ ମୂଲ୍ୟରେ 800 ଟଙ୍କା ବୃଦ୍ଧି ହୋଇଛି। ଫଳରେ କିଲୋ 152 ଟଙ୍କା ମିଳୁଥିଲା ହରଡ଼ ଡାଲି ଏବେ 170 ଟଙ୍କାରେ ବିକ୍ରି ହେଲାଣି। ଆଗକୁ ଡାଲି କିଲୋ 200 ଟଙ୍କା ଛୁଇଁପାରେ, ଏପରି ଆଶଙ୍କା ବ୍ୟକ୍ତ କରିଛନ୍ତି ରାଜ୍ୟ ବ୍ୟବସାୟୀ ମହାସଂଘ। ଜାଣିଶୁଣି କର୍ପୋରେଟ୍ ସଂସ୍ଥା କୃତ୍ରିମ ଅଭାବ ସୃଷ୍ଟି କରି ଡାଲିର ଦର ବଢ଼ାଇଥିବା ଅଭିଯୋଗ ହୋଇଛି। ସେପଟେ ହୋର୍ଡିଂ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି ସତର୍କ କରାଇଛନ୍ତି ରାଜ୍ୟ ସରକାର। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ବଜାରକୁ ଆସିବ ଚମତ୍କାରୀ ହଳଦୀ ବ୍ୟାଣ୍ଡେଜ୍। ଭୁବନେଶ୍ୱର ଜୀବ ବିଜ୍ଞାନ ସଂସ୍ଥାନ ଆଇଏଲ୍ଏସ୍ କରିଛି ପ୍ରସ୍ତୁତ। ସୂଚନା ଅନୁସାରେ ବଜାରକୁ ଆସିବ ହଳଦୀ ବ୍ୟାଣ୍ଡେଜ୍। ଶୁଦ୍ଧ ଓ ଖାଣ୍ଟି ହଳଦୀରେ ତିଆରି ଦେଶୀ ଚିକିତ୍ସା। ଚୁଟକିରେ ଭଲ ହୋଇପାରିବ ଶରୀରର କ୍ଷତ। ହଳଦୀର ନାନୋ ପାର୍ଟିକଲ କର୍କ୍ୟୁମିନକୁ ବ୍ୟବହାର କରି ଏମିତି ଚମତ୍କାର ବ୍ୟାଣ୍ଡେଜ୍ ପ୍ରସ୍ତୁତ କରିଛନ୍ତି ଭୁବନେଶ୍ୱର ସ୍ଥିତ ଜୀବବିଜ୍ଞାନ ସଂସ୍ଥାନ ଆଇଏଲ୍ଏସ୍। 2021ରେ ଭାରତ, ଆମେରିକା ଓ ୟୁରୋପରେ ପ୍ୟାଟେଣ୍ଟ ପଞ୍ଜୀକରଣ ହୋଇଥିବା ଏହି କର୍କ୍ୟୁମିନକୁ ବ୍ୟାଣ୍ଡେଜକୁ ବଜାରରେ ଛାଡ଼ିବା ଲାଗି ଆଗ୍ରହ ଦେଖାଇଛି ଦେଶର ଦୁଇଟି ଦୁଇଟି କମ୍ପାନୀ। ପରବର୍ତ୍ତୀ ଖବର, ଇସ୍ରୋ ହିରୋଙ୍କୁ ପ୍ରଧାନମନ୍ତ୍ରୀଙ୍କ ସାଲ୍ୟୁଟ୍। ଚନ୍ଦ୍ରଯାନ 3 ଅବତରଣ ସ୍ଥଳକୁ ଶିବଶକ୍ତି ନାଁରେ ନାମିତ। ସୂଚନା ଅନୁସାରେ ଚନ୍ଦ୍ର ବିଜୟ ପାଇଁ ଇସ୍ରୋ ହିରୋଙ୍କୁ ସାଲ୍ୟୁଟ୍ ଜଣାଇ ଭାବବିହ୍ୱଳ ପ୍ରଧାନମନ୍ତ୍ରୀ ମୋଦି। ଗ୍ରୀସରୁ ଫେରି ପ୍ରଧାନମନ୍ତ୍ରୀ ସିଧା ବାଙ୍ଗାଲୁରୁ ସ୍ଥିତ ଇସ୍ରୋ କମାଣ୍ଡ ସେଣ୍ଟରକୁ ଯାଇ ମୁନ୍ ମିଶନରେ ସମ୍ପୃକ୍ତ ବୈଜ୍ଞାନିକଙ୍କୁ ଭେଟି ବଧେଇ ଜଣାଇଥିଲେ। ଏ ଅବସରରେ ଚନ୍ଦ୍ରରେ ଚନ୍ଦ୍ରାୟନ 3 ଅବତରଣ ସ୍ଥଳର ନାମକରଣ କରି ଏହାକୁ ଶିବଶକ୍ତି ଓ ଚନ୍ଦ୍ରାୟନ 2 ପଦଚିହ୍ନ ସ୍ଥାନକୁ ତିରଙ୍ଗା ପଏଣ୍ଟ ଭାବେ ଘୋଷଣା କରିଥିଲେ। ଆସନ୍ତୁ ଦେଖିବା ସକାଳୁ ସକାଳୁ ପ୍ରଧାନମନ୍ତ୍ରୀ ମୋଦି ଇସ୍ରୋ ହିରୋଙ୍କୁ ଭେଟିବା ବେଳେ ଆଜି କେମିତି ଥିଲା ପରିବେଶ। ଭାରତର ଚନ୍ଦ୍ର ବିଜୟର ସେ ଚମକୃତ ଘଡ଼ିକୁ ସେଦିନ ଜୋହାନ୍ସବର୍ଗରୁ ଦେଖି ଉତ୍ଫୁଲ୍ଲିତ ହୋଇଥିଲେ। ଆଉ ବିଦେଶରୁ ଭାରତ ଫେରୁ ଫେରୁ ଆଜି ସିଧା ବାଙ୍ଗାଲୁରୁ ଯାଇ ଇସ୍ରୋ ହିରୋଙ୍କୁ ଭେଟିଲେ। ଇସ୍ରୋ ମୁଖ୍ୟ ଏସ୍ ସୋମନାଥଙ୍କୁ ଆଲିଙ୍ଗନ କଲେ। ଭାବବିହ୍ୱଳ ହୋଇ ବିଶ୍ୱବାସୀଙ୍କ ସାମ୍ନାରେ ଭାରତର ମଥାକୁ ଚନ୍ଦ୍ରର ଉଚ୍ଚତା ଯାଏ ନେଇଥିବା ବୈଜ୍ଞାନିକମାନଙ୍କୁ ଅଭିନନ୍ଦନ ଦେବା ସହ ଏଇଭଳି ଢଙ୍ଗରେ ସଲାମ କଲେ ପ୍ରଧାନମନ୍ତ୍ରୀ ମୋଦି। ପରବର୍ତ୍ତୀ ଖବର, ମିଶନ ମୁନ୍ର ସଫଳତା ପରେ ଏବେ ଫୋକସରେ ମିଶନ ସନ୍। ସୂଚନା ଅନୁସାରେ ମିଶନ ମୁନ୍ର ସଫଳତା ପରେ ଏବେ ଫୋକସରେ ମିଶନ ସନ୍। ଆଦିତ୍ୟ ଏଲ୍ 1କୁ ନେଇ ବଡ଼ ଘୋଷଣା କରାଯାଇଛି। ଆସନ୍ତା ସେପ୍ଟେମ୍ବର 2ରେ ଲଞ୍ଚ ହୋଇପାରେ ଆଦିତ୍ୟ ଏଲ୍ 1। ପିଏସ୍ଏଲ୍ଭି ରକେଟ୍ ଜରିଆରେ ଶ୍ରୀହରିକୋଟା ସ୍ଥିତ ସତୀଶ ଧାୱନ ଲଞ୍ଚ ପ୍ୟାଡରୁ ଉତ୍କ୍ଷେପଣ ହେବ। ଏନେଇ ସ୍ପେସ୍ ଆପ୍ଲିକେସନ ସେଣ୍ଟର ମୁଖ୍ୟ ନିଲେଶ ଦେଶାଇ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଗଜପତିରେ 46 ଡେଙ୍ଗୁ ରୋଗୀ ଚିହ୍ନଟ। ସୂଚନା ଅନୁସାରେ ଗଜପତି ଜିଲ୍ଲାରେ ବଢ଼ୁଛି ଡେଙ୍ଗୁ। ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 46 ଡେଙ୍ଗୁ ପଜିଟିଭକୁ ଚିହ୍ନଟ କରାଯାଇଥିବା ଜଣାପଡ଼ିଛି। ତେବେ ଡେଙ୍ଗୁର ନିରାକରଣ ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଗ୍ରାମାଞ୍ଚଳରେ ସ୍ଥିତି ଅନୁଧ୍ୟାନ କରାଯିବା ସହ ଔଷଧ ଛିଞ୍ଚନ କରାଯାଇଛି ଏବଂ ଘର ଘରକୁ ଯାଇ ସଚେତନତା ସୃଷ୍ଟି କରାଯାଇଛି ଓ ଔଷଧ ଦିଆଯାଇଛି ବୋଲି ଗଜପତି ଜିଲ୍ଲାପାଳ ସ୍ମୃତି ରଞ୍ଜନ ପ୍ରଧାନ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, 2026 ସୁଦ୍ଧା ଡେଙ୍ଗୁ ଭ୍ୟାକ୍ସିନ୍। ସୂଚନା ଅନୁସାରେ ଓଡ଼ିଶାରେ ଅଣାୟତ୍ତ ଡେଙ୍ଗୁ, ନା ଅଛି ପ୍ରିକସନ୍ ନା ଭ୍ୟାକ୍ସିନ୍ ପାଇଁ ପ୍ରସ୍ତୁତି। ଲୋକଙ୍କୁ ମରଣ ମୁହଁକୁ ଠେଲିଦେଲା ପରେ କେବଳ ସଚେତନତାରେ ତ ବ୍ୟସ୍ତ ରାଜ୍ୟ ସରକାର। ଉପାନ୍ତରୁ ଉପକୂଳ, ଏମିତିକି ଖୋଦ୍ ରାଜଧାନୀରେ ବି ଉପରମୁହାଁ ଡେଙ୍ଗୁ। ଇଏ ହେଉଛି ଅନ୍ତର୍ଜାତୀୟ ପର୍ଯ୍ୟଟନସ୍ଥଳୀ ପୁରୀର ସହରର ଦୃଶ୍ୟ। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ତଥ୍ୟ ଅନୁସାରେ ଗତ ଜାନୁଆରୀ ମାସରୁ ଆଜି ପର୍ଯ୍ୟନ୍ତ 285 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇସାରିଲେଣି। ଗତ ମାସରେ ଦ୍ରୁତ ଗତିରେ ବଢ଼ୁଛି ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା। ଗଜପତି ଜିଲ୍ଲାର ସାର ଗାଁରେ 27 ଜଣ ଡେଙ୍ଗୁ ପଜିଟିଭ୍, 60 ଜ୍ୱରରେ ପୀଡ଼ିତ। ଆନ୍ଧ୍ରପ୍ରଦେଶ ବ୍ରହ୍ମପୁର ମେଡ଼ିକାଲରେ ପାଖାପାଖି 200ରୁ ଅଧିକ ଡେଙ୍ଗୁ ରୋଗୀ ଚିକିତ୍ସିତ ହେଉଥିଲା ବେଳେ ନାଁକୁ ମାତ୍ର ଗାଁରେ ଡେଙ୍ଗୁ ଚିକିତ୍ସା କେନ୍ଦ୍ରରେ ଖୋଲା ଚୁପ୍ ବସିଛି ସ୍ୱାସ୍ଥ୍ୟ ବିଭାଗ। ରାଜଧାନୀର ହସ୍ପିଟାଲରେ ଏହି ଲମ୍ବା ଲାଇନ୍ ବୟାନ କରୁଛି ଡେଙ୍ଗୁ ପାଇଁ ସରକାର କେତେ ପ୍ରସ୍ତୁତ। ପ୍ରତ୍ୟେକ ଦିନ କ୍ୟାପିଟାଲ ହସ୍ପିଟାଲରେ ପାଖାପାଖି 400 ଡେଙ୍ଗୁ ସାମ୍ପଲ ଟେଷ୍ଟିଂ ହେଉଛି। ପୁରା ରାଜ୍ୟରେ ଏବେ ସୁଦ୍ଧା 2500ରୁ ଅଧିକ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇସାରିଛନ୍ତି। ପରବର୍ତ୍ତୀ ଖବର, ଆସୁଛି ଆଉ ଏକ ଲଘୁଚାପ, ଓଡ଼ିଶା ଉପରେ ରହିବ କି ପ୍ରଭାବ? ସୂଚନା ଅନୁସାରେ ସାରା ରାଜ୍ୟରେ ମୌସୁମୀ ଜନିତ ବର୍ଷା ଲାଗି ରହିଛି। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରଭାବରେ ରାଜ୍ୟରେ କେତେକ ଅଞ୍ଚଳରେ ବର୍ଷା ହେଉଛି। ଏହା ସହିତ ଆଜି ଓ କାଲି 2 ଦିନ ରାଜ୍ୟରେ କେତେକ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ଆଜି ବର୍ଷା ନେଇ 7ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର, ଅନୁଗୁଳ, କୋରାପୁଟ, ରାୟଗଡ଼ା ଓ ଗଜପତି ଜିଲ୍ଲାରେ ବର୍ଷା ହେବ ବୋଲି ଆକଳନ କରାଯାଇଛି। ଅଧିକାଂଶ ସ୍ଥାନରେ ବିଜୁଳି ଓ ଘଡ଼ଘଡ଼ି ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। ଆସନ୍ତାକାଲି ଯାଏଁ ପ୍ରବଳ ବର୍ଷା ନେଇ ମୟୂରଭଞ୍ଜ, ମାଲକାନଗିରି ଓ କୋରାପୁଟ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ତେବେ ସମ୍ପୂର୍ଣ୍ଣ ଖବରଗୁଡ଼ିକ ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ବ୍ୟୁରୋ ରିପୋର୍ଟ, ଜାଗୃତି ଓଡ଼ିଆ ଟିଭି।